ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଗାଁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରି ତାରିଣୀ ମନ୍ଦିର ଯାଉଛନ୍ତି ମୋହନ। ଉତ୍ସାହିତ ଜିଲ୍ଲାବାସୀ। ମାଲକାନଗିରି ସୀମାନ୍ତ କୋରାଜଗୁଡ଼ା ଜଙ୍ଗଲରୁ ମିଳିଲା ଟଙ୍କା ଛପା ମେସିନ୍। ବିପୁଳ ପରିମାଣର ନକଲି ନୋଟ୍ ଜବତ। କମ୍ବିଂ ଅପରେସନ ମାଓ ଶିବିରରୁ ମିଳିଲା ଟଙ୍କା ଛାପା ଉପକରଣ। ଛତିଶଗଡ଼ର ସୁକମା ପୋଲିସର ବଡ଼ ଖୁଲାସା। ଅଣସରରେ ମହାପ୍ରଭୁ ଅଲାରନାଥରେ ଦର୍ଶନ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଗୁପ୍ତ ଉପଚାର ସେବା କରୁଛନ୍ତି ଦଇତାପତି। ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନ 8ଟି କାର୍ଯ୍ୟଦିବସ। ପ୍ରଥମ 2 ଦିନ ଶପଥ ନେବେ ନବନିର୍ବାଚିତ ସାଂସଦ। 26 ତାରିଖରେ ବାଚସ୍ପତି ନିର୍ବାଚନ। ଓଡ଼ିଶାର ସବୁ ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 25 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 22 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି। 5ଟି ଜିଲ୍ଲାରେ ଅଧିକ। ପୁରୀରେ ସର୍ବାଧିକ 71%। ଟି20 ବିଶ୍ୱକପ୍ ସୁପର 8ରେ ବଡ଼ ବିପର୍ଯ୍ୟୟ। ଅଷ୍ଟ୍ରେଲିଆକୁ 21 ରନ୍ରେ ହରାଇଲା ଆଫଗାନିସ୍ତାନ। ଆଫଗାନର 149 ରନ୍କୁ ପିଛା କରି 127 ଅଲ୍ ଆଉଟ୍ ହୋଇଗଲା ଅଷ୍ଟ୍ରେଲିଆ। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଟକ୍କର।